ସୁନ୍ଦର ହେଇଗଲା। ତା ଗର୍ଭରେ ଗୋଟିଏ ଲୋହ ପାତ୍ର ରଖିଦେଲେ।
ରଖିଦେଲେ।
ଲୋହ ପାତ୍ର ଯାହାକୁ ଆମେ ଦଶମ
କହୁଛେ।
ଯେତେବେଳେ ବାନ୍ଧିଦେଲେ, ସାପ ହେଇଗଲା
ଗର୍ଭିଣୀ ସ୍ତ୍ରୀ।
ଇଏ ଭଲ ହେଲା, ଭାରି ଭଲ ଯେ ୟାକୁ ପଚାରିବା। ଋଷିମାନେ ତ ସବୁ ସତ କହନ୍ତି। ଏଇ ଋଷି ମଣ୍ଡଳୀକି ପଚାରିବା। ଏ ଋଷି ମଣ୍ଡଳୀ, ମରିଚି ଅଙ୍ଗିରା ପୁଲହ କର୍ତ୍ତୃ ଗାଲବ। ଆରେ ଯାଦବ ବଂଶ ନାରୀ ଏହି,
ଯାଦବ ବଂଶ ନାରୀ ଏହି,
ଏ ଯାଦବ ବଂଶ ନାରୀ ଏହି,
ଯାଦବ ବଂଶ ନାରୀ ଏହି,
ଅନେକ ଦିନୁ
ଅନେକ ଦିନ ଗର୍ଭ କରେ।
ଯଦୁବଂଶର ଗୋଟିଏ ନାରୀ। ଇଏ ଯଦୁବଂଶର ନାରୀ, ୟାର ଗର୍ଭରେ କଣ ଅଛି? ଆପଣ ସର୍ବଜ୍ଞ ପୁଞ୍ଜର, ୟାର ଗର୍ଭରେ କଣ ଅଛି ଆମକୁ ଟିକେ କହିଦିଅ।
ତମେ ସବୁ ଛୋଟ ପିଲା ହଉଛ। ଏତେ ଜଲ୍ଦି ବାଲ୍ଟି ଜିନିଷ।
ଏ ଯେତେବେଳେ ପଚାରିଲେ, ବିଶ୍ୱାମିତ୍ର ମହର୍ଷି ଭାରି ରାଗୁଆ କହିଲେ, ଆରେ ତମେ ହଂସ ଯୋଗୀ ଶଙ୍ଖ ଯୋଗୀ ଇଏ ଲୋହ ପାତ୍ରଟା ଉଦକୁ ରଖି ପରୀକ୍ଷା କରୁଛ। ଇଏ ହାର ଗର୍ଭେ ଅଛି ବାଳ ହେ।
ଅଛି ବାଳ, ଅଛି ବାଳ।
ମନ୍ତ୍ରୀ ସାତ ଜଣ ବ୍ରହ୍ମବେତ୍ତା ଯାଇ ପହଞ୍ଚିଥିଲେ।
ହଁ।
କୃଷ୍ଣଙ୍କର କୁମରମାନେ ସାମ୍ବାକୁ ନାରୀ କରି ପଚାରୁଛନ୍ତି, ୟା ଗର୍ଭରେ କଣ ଅଛି?
ଝିଅ।
ଶୁଣି ଗୋପୀଏ ମୁନି ଧନେ କହିଲେ କାଠ
ରାଗରେ ହଁ।
ଜଳିଗଲେ। କହିଲେ, ନିର୍ଲଜ୍ଜ ନା, ଦୋକାନୀ ଲୋକ,
ହଁ।
ସବୁଟା ଗୋଟେ ପରୀକ୍ଷା କରୁଛ।
ପରୀକ୍ଷା କରୁଛ।
ଏବେ ଶୁଣ, ତା ଗର୍ଭରେ କଣ ଅଛି?
କଣ ଅଛି?